ଆଖିରେ ଆମ କଜଳ ଓଠରେ lipstick. Hey, come on girl, selfie ଟେ ନବା, ସେୟାର କରିବା କ୍ଲିକ୍। ଡେଲି ଖାଉଥିଲୁ ହଟ୍ ପିଜା, ଲାଗୁନି ରେ ଆଜି କିଛି ମଜା। ମନ କହୁଛି ପୋଡ଼ ପିଠା ଖାଇ କରିବାକୁ ଟିକେ ମଜା। Hey everybody, let's dance to the beat. 1, 2, 3, 4. ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ମୂଳ ଲୋ ଘେନି ନୂଆ ସଜବାଜ।
ସିକ୍ରେଟ ଟେମ୍ପଟେସନ ଝୁମ ଓଡିଶା ଝୁମ(ରଜ ମୁକାବିଲା), co powered by Evergreen Tea, supported by Balaji ନଡ଼ିଆ ତେଲ, jewellery partner Senco Gold and Diamond ରେ ରଜ ସ୍ପେଶାଲ ୱିକେଣ୍ଡ କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଖୁସି ଖୁସି ହୁର୍ସି। ଗଲା ଏପିସୋଡରେ ଆପଣମାନେ ଦେଖିଥିଲେ 5 ଜଣ ଯୋଡ଼ିଙ୍କର କମାଲ। ଏ ଏପିସୋଡରେ ମଧ୍ୟ ଦେଖିବେ ଆଉ 5 ଜଣ ଯୋଡ଼ିଙ୍କର ଧମାଲ। କିନ୍ତୁ ତା ପୂର୍ବରୁ ଏଇ ମଞ୍ଚକୁ ସ୍ୱାଗତ କରିବା ଆମର ପ୍ରିୟ ରେସ୍ପେକ୍ଟେଡ ଜଜେସ୍ ମହୋଦୟଙ୍କୁ। ୱାନ୍ ଆଣ୍ଡ ଓନ୍ଲି, ଘରେ ଘରେ ସେ ପରିଚିତ, ମ୍ୟୁଜିକ ଭିଡିଓର ଝକାସ ଟୋକା ବବି ମିଶ୍ରା। ଓଡ଼ିଆ ଚଳଚ୍ଚିତ୍ର ଜଗତ ହଉ ବା ଧାରାବାହିକ ଜଗତ ହଉ, ଯୋଉ ନୂଆ ନୂଆ ହିରୋଇନ ମାନେ ଆସନ୍ତି, ସେ ତାଙ୍କର ଅଭିନୟ ଦେଖିକି କରନ୍ତି ଈର୍ଷା। ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଲିପ୍ସା। ସେ ସଦାବେଳେ ଥାଆନ୍ତି ପଛରେ, କିନ୍ତୁ ତାଙ୍କ କାମ ସଦାବେଳେ ଆଗରେ। ସେ ହେଉଛନ୍ତି ଓଡ଼ିଆ ସିନେ ଜଗତର ଜଣେ ନାମୀ ଦାମୀ choreographer, one and only Bidu sir. ଆଜିର ଏପିସୋଡର ପ୍ରଥମ ପ୍ରତିଯୋଗୀ କୃତିକା ଫ୍ରମ୍ ବାଲେଶ୍ୱର, ଆଉ ତାଙ୍କ ସହିତ ଆସୁଛନ୍ତି ଖୁସିରାମ ଫ୍ରମ୍ ଜୟପୁର।
ରେଡି, ଟେକ୍ ଯିବା। Okay sir. Cut, cut, cut. ଏ ଷ୍ଟେପଟା ଏମିତି ନୁହେଁ, ଏମିତି ଅଛି। Sound. Okay, ready, sound. 1, 2, 3, 4.
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक टिक।
ଟିକ୍ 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 ଟିକ୍।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍।
ଲାଗେ ମତେ ଏଇ ବୋଧେ ପ୍ରେମ ସମ୍ପର୍କର ନୂଆ ଏକ ନାମ।
ଲାଗେ ଆଜି ଏହି ଆପଣାର ଛାତି ତଳେ କରିନେଲା ଘର।
ହାୟ ମୋର ହାର୍ଟ ବିଟ୍ ଜରା संभल के कर टिक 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 टिक, हाँ टिक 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 टिक, हाँ टिक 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 टिक।
କୃତିକା ଆଣ୍ଡ କାଶୀ, ଏଇ ଏପିସୋଡର ଫର୍ଷ୍ଟ ପରଫର୍ମାନ୍ସ। କୃତିକା, ତମେ ବହୁତ ସୁନ୍ଦର ଦେଖାଉଛ।
Thank you so much, ma'am.
And ତମେ ଯୋଉ ଷ୍ଟୋରିଟା କଲ, ସେଟା ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ଘଟେ। ତ ମତେ କୋଉଠି ନା କୋଉଠି ମୁଁ ନିଜକୁ ଦେଖିପାରିଲି ତମ ଭିତରେ। ଆଣ୍ଡ କାଶୀ, ମତେ ଲାଗେ କି ଯୋଡ଼ିରେ ଆଉ ଟିକେ ତାଙ୍କୁ ତମେ ଅଧିକ ହେଲ୍ପ କରିଥିଲେ, କୋଅପରେଟ୍ କରିଥିଲେ ବେଟର ହେଇଥାନ୍ତା। କୋଉଠି ଏନର୍ଜି ୱାଇଜ୍ ମତେ ଟିକେ କମ୍ ଲାଗିଲା ତମେ କୃତିକାଙ୍କ ଅପେକ୍ଷା। ଆଉ ଟିକେ ଅଧିକ ପ୍ରାକ୍ଟିସ୍ ତମକୁ ଦରକାର। ସୋ ମୁଁ ପ୍ରେ କରିବି କି ତମେ ଦୁଇ ଜଣ ଯୋଡ଼ି ବହୁତ ଭଲ ଦେଖାଯାଉଛ, କେମିଷ୍ଟ୍ରି ଯଦିଓ ଏତେ ଭଲ ଆଜି ନଥିଲା। ସୋ ଆଗକୁ ଯାଅ, ଆଉ ଟିକେ ଅଧିକ ପ୍ରାକ୍ଟିସ୍ କର କାଶୀ। Okay, thank you.
Dance ଆଉ ଡ୍ରାମା ଯଦି ଆମେ ପ୍ରେଜେଣ୍ଟ କରୁଛେ in a dance form, that is called actual dance. ଯେଉଁଠି ସ୍ପ୍ରେ ମାରିଲ, ସ୍ପ୍ରେ ମାରିବା ପରେ ଗୋଟେ ଷ୍ଟେପ୍ରେ ସେଟାକୁ ବୁଝିଲ ଯେ ତୋ ଗୋଡ଼ ଏମିତି ଏମିତି କର, ତ ଠିକ୍ ହେଇଯିବ। ସେ କହିଲା ଓକେ। ସେ ସବୁଠୁ ବେଷ୍ଟ ପାର୍ଟ ସେଇଟା ଥିଲା। ଯେତେବେଳେ ମନେ ରଖିଥାଅ, କଣ୍ଟେଣ୍ଟ ଆଉ କନସେପ୍ଟ ବୁଝିଗଲ, your body start speaking. କିନ୍ତୁ ଆଜି ଦେଖିଲା ବେଳକୁ ଯେମିତି ଲିପ୍ସା କହିଲେ, କୃତିକା, ତୁମେ ଆଜି ପୁରା ମାନେ you are fire today.
Yes, sir. Thank you, sir.
କିନ୍ତୁ ମୁଁ ଏକ୍ସପେକ୍ଟ କରୁଥିଲି ତାଙ୍କଠୁ ସେମିତି ସେ ଫାୟାର ହେଇକି ନାଚୁ। ଗୋଟେ କୋଅର୍ଡ଼ିନେସନ୍ ଥାଏ, ଗୋଟେ ବାଲାନ୍ସ ଥାଏ। ସେ ବାଲାନ୍ସଟା ନ ମିଳିଲେ ଆମ ଆଖିକୁ ଏମିତି ଏମିତି ଦେଖାଯାଏ। ତୁମେ ଅଧାରୁ ଏମିତି ଛେପ ଢୁକୁଥିଲ, କେମିତି ସରିଯାଉ, କିନ୍ତୁ ସେ ଏନ୍ଜୟ କରୁଥିଲେ କେମିତି ନ ସରୁ ମୁଁ ନାଚିବି। ଏଇଟା ଡିଫରେନ୍ସ ଥିଲା।
ତ ନେକ୍ସଟ ପ୍ରତିଯୋଗୀ ହେଲେ ପ୍ରତ୍ୟାଶା ଫ୍ରମ୍ ଜୟପୁର, ଆଉ ତାଙ୍କ ସହିତ ଆସୁଛନ୍ତି ଗଙ୍ଗାଧର ଫ୍ରମ୍ ଭୁବନେଶ୍ୱର।
ପୁଅରେ, ଏ ଗଙ୍ଗା, ଚାଲୁନୁ ଯିବା ବାଲେଶ୍ୱର। ମୁଁ କେବେଠୁ ଘରକୁ ଯାଇନି। ମୁଁ କ'ଣ ଏକା ଯିବି?
ନା ବୋଉ, ତୁ ଯା, ମୁଁ ଯାଇପାରିବିନି। ମତେ ସେ ମାମୁଁ ଘର କଥା କହନି। ତୁ ଚୁଟକିକୁ ସାଙ୍ଗରେ ନେଇଯା ନା।
ନାଇଁ ବୋଉ, ମୁଁ ଖେଳିବାକୁ ଯାଉଛି।
ଚଳିତ ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଟ୍ରାଜେଡି, ଭୟଙ୍କର ଏବଂ ଛାତି ଥରା ଦୁର୍ଘଟଣା ବାଲେଶ୍ୱର।
ଗଙ୍ଗା, ତୋ ବୋଉ ଯେ ଟ୍ରେନ୍ ଯାଇଥିଲା ନା, ସେ ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇଯାଇଛି।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ।
ଭାଇ ଶୁଣ ଭାଇ, ନାଇଁ ଭାଇ ଶୁଣ, ଏ ଭାଇ।
ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏଇ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ବାବାରେ, ଖାଇଛୁ? ଚୁଟକି ଆସେ, ତୋ ଚୁଟି କୁଣ୍ଡେଇ ଦେବି ଆ। ଦେହ ଭଲ ନାହିଁ କି ବାବା? ଏ ମା, ଟିକେ ଖାଇଦେ।
ଟିକେ ଖୁସି, ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ। କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳି ଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ତୋ ପାଇଁ ହେଇଛି ଏସବୁ।
ମାରିଦେଲୁ ମାକୁ?
ହଁ, ତୋରି ପାଇଁ ହେଇଛି।
ମରି କାହିଁ ଯାଉନୁ ତୁ? ଭାଇ, ଏ ଭାଇ, ଏ ଭାଇ।
Pratyasha and Gangadhar, heart broken concept. Best moment was ତୁମେ ଯେନା ଫ୍ରଣ୍ଟ ରୋଲ୍ କରିକି ଆସୁଛ, ତୁମକୁ ସେ ଧରୁଛି, ସେ କୋରିଓଗ୍ରାଫି ଯେଉଁ ହୁଏ, ଯେଉଁ କୋରିଓଗ୍ରାଫର ତୁମକୁ ଶିଖାନ୍ତି ଯେ ଏଇଠି ଯିବୁ ତାପରେ କ'ଣ, ସେ ଯେଉଁ କ'ଣଟା ତୁମେ ଦେଖେଇଲ ନା, ସେଇଟା ଆକ୍ଚୁଆଲି ହାର୍ଟକୁ ଟଚ୍ କରେ। ଆଣ୍ଡ ପ୍ରତ୍ୟାଶା, ତୁମେ ତୁମ ବଡି ବହୁତ ଲୁଜ୍ ଆକ୍ଚୁଆଲି, ତୁମ ବଡିକୁ ହୋଲ୍ଡ କର, ତୁମ ଲିପ୍ସକୁ ହୋଲ୍ଡ କର, because ତୁମେ ସବୁ ଲାଇନ୍ସ ଗାଉଥିଲ, ସେଇଟା ଟିକେ ମନେ ରଖିବ। And you both are awesome today, very good.
Thank you, thank you.
Pratyasha, Gangadhar, ତମେ ଏଇ ଯେଉଁ ସିଚୁଏସନଟା, ଏଇ ଯେଉଁଟା କଲ, ବୋଧେ ଏଇଟା ଦେଖିଲା ପରେ ଏମିତି କୋଉ ଗୋଟେ ମଣିଷ ନାହିଁ ଯାହା ଆଖି ଛଳଛଳ ହେଇନଥିବ ଆଉ ଯାହା ହୃଦୟ କାନ୍ଦି ନଥିବ। ଗୋଟେ ମିନିଟ୍ ପାଇଁ ମୁଁ ବି ଟିକେ ଇମୋସନାଲ୍ ହେଇଗଲି। ସେ ଜାଗାରେ ଯେଉଁମାନେ ଥିବେ ଆଉ ତାଙ୍କ ଉପରେ ଯାହା ଏବେ ବିତୁଥିବ ନା, ସେଇଟା ସେମାନେ ଜାଣିଥିବେ। ଆଣ୍ଡ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କ ଫ୍ୟାମିଲିକୁ ସମସ୍ତେ ଷ୍ଟ୍ରେନ୍ଥ ଦିଅନ୍ତୁ। ଆଣ୍ଡ ତା ବାଦ ତାକୁ ଆମେ ଛାଡ଼ିକି କଥା ହେବା। ଗୀତଟା ବି ସେଇଭଳିଆ ବହୁତ ଇମୋସନାଲ୍ ଥିଲା। ଆଣ୍ଡ ବାକି ତମ ପରଫର୍ମାନ୍ସ ମୋତେ ବହୁତ ଇମୋସନାଲ୍ କରିଦେଲା।
Thank you, ma'am.
And ବହୁତ ଭଲ ଲାଗିଲା।
Thank you.
A performance ମୁଁ ଦେଖିଲି, କିନ୍ତୁ ମୁଁ ଦେଖିଲା ଭିତରେ ମୁଁ ହଜି ଯାଇଥିଲି ଗୋଟେ ଅନ୍ୟ ଜାଗାରେ। ମୁଁ ସେଥିପାଇଁ ମୋର ଦୁଇ ଜଣ ଜଜ୍ ଯାହା ଡିସିସନ୍ ନେଲେ ସେଥିରେ ମୁଁ ସହମତ, କାରଣ ମୁଁ ସେତେବେଳେ ହସ୍ପିଟାଲ ଯାଇଛି ଏବଂ ତୁମ ଥିମ୍ ଭିତରେ ଗୋଟେ ଥିମ୍ ବି ମୁଁ କହୁଛି। ଗୋଟେ 10 ବର୍ଷର ଛୁଆ ବାଲେଶ୍ୱର ତା ବାପା ମାଆଙ୍କ ସାଙ୍ଗରେ ପୁରୀ ଯାଉଥିଲା, ଦି ଭାଇ ବାପା ମା ଯାଉଥିଲେ। ଛୋଟ ଛୁଆଟି 15ଟା ଲାଶ ତଳେ ପୋତି ହେଇକି ରହିଥିଲା। ମୁଁ ନିଜେ ଯାଇଛି, ଦେଖିଛି, ମୁଁ ହସ୍ପିଟାଲରେ ଦେଖିଛି, ଲୋକମାନେ ଆସୁଥିଲେ ନେବା ପାଇଁ, ଯେତେବେଳେ ସେ ଫଟୋ ବି ଦେଖିଲେ ତମେ ଡରିଯିବ, ଏମିତି ଅବସ୍ଥା। ତେଣୁ ମୁଁ ଚାହୁଁଛି ଆମ ଶୋ ଭିତରେ ତ ଆମେ ସମୟ ଦେଇପାରିବାନି, କିନ୍ତୁ ସମସ୍ତେ ଠିଆ ହେଇକି 15 ସେକେଣ୍ଡ ପାଇଁ ଆମେ ସେମାନଙ୍କ ପାଇଁ ଟିକେ ନୀରବ ପ୍ରାର୍ଥନା କରିବା। Thank you so much. ବହୁତ ବଢ଼ିଆ ଦୁଇ ଜଣଙ୍କର ଯାହା ବି ମୁଁ ଦେଖିଲି, ମୁଁ ଦେଖୁଥିଲି କିନ୍ତୁ ମାଇଣ୍ଡଟା ଅଲଗା ଥିଲା, ଯେତିକି ଦେଖିଲି ଆଉ ସାର୍ ବିଦ୍ୟୁତ ସାର୍ ଯାହା କହିଲେ, ମ୍ୟାମ୍ ଯାହା କହିଲେ, ସେଥିରେ ମୁଁ ସହମତ। ଆଉ ଟିକେ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ ଏବଂ ସବୁବେଳେ ସେଟା ସବୁ ପରଫେକ୍ଟଲି କର।
ନେକ୍ସଟ ପ୍ରତିଯୋଗୀ ହେଲେ ପ୍ରୀତି ଫ୍ରମ୍ ଭୁବନେଶ୍ୱର, ଆଉ ତାଙ୍କ ସହିତ ଆସୁଛନ୍ତି ବାଦଲ ଫ୍ରମ୍ ଜୟପୁର।
प्रीति, तुम भीग क्यों रही हो?
अरे बुद्धू, ये इस साल का पहला बारिश है और मुझे बारिश में भीगना बहुत पसंद है।
जरा जरा बहकता है, महकता है आज तो मेरा तन बदन। मैं प्यासी हूँ, मुझे भर ले अपनी बाहों में।
यूं ही बरस बरस काली घटा बरसे, हम यार भीग जाएं इस चाहत की बारिश में। मेरी खुली खुली लटों को सुलझाए तू अपनी उंगलियों से, मैं तो हूँ इसी ख्वाहिश में। सर्दी की रातों में हम सोए रहे एक चादर में, हम दोनों तन्हा हो ना कोई भी रहे इस घर में। जरा जरा बहकता है महकता है आज तो मेरा तन बदन, मैं प्यासी हूँ मुझे भर ले अपनी बाहों में। आजा रे आ रे।
अरे यार हटो ना, रास्ता जाम हो रहा है, नहीं दिखाई दे रहा है क्या? हटो हटो।
ପ୍ରୀତି, ବାଦଲ, ମୋତେ ଲାଗୁଛି କୋରିଓଗ୍ରାଫର ତୁମ ନାଁକୁ ନାଁ ହିସାବରେ ବୋଧେ ପରଫର୍ମାନ୍ସ ଦେଇଛନ୍ତି। ବାଦଲ ସେମିତି ବର୍ଷୁଛି। And you both are real performer.
Thank you sir.
Thank you, sir.
यूं ही बरस बरस
And you, Preeti, like ଗୋଟେ ଫ୍ରେଣ୍ଡ, ଦୁଇ ଜଣ ଫ୍ରେଣ୍ଡ ନାଚୁଛ, ତା ଭିତରେ ତୁମର ଇଣ୍ଟେନ୍ସ ଫର୍ମ କ୍ରିଏଟ୍ ଜେନେରେଟ୍ ହେଉଥାଏ, ତାପରେ ପୁଣି ଚାଲ ନାଚିବା ଚାଲ, ସେଇ ଯେଉଁ ଜିନିଷଟା ଯେଉଁ ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ ମୁଁ ଦେଖିପାରିଲି, that was awesome and I want to see you in the grand finale.
Yes, sir. Thank you so much.
Thank you sir.
Thank you.
ତମେ ଦି ଜଣଙ୍କର ପରିଚୟ କେତେ ଦିନରୁ?
Sir, 3 ଦିନ ହେବ ସାର୍, 3-4 ଦିନ।
3 ଦିନ।
ହଁ ସାର୍.
ତମେ ଆଗକୁ ବଢ଼ିଆ ଆର୍ଟିଷ୍ଟ ହବ। କାହିଁକି କହିଲ? ତମେ 3 ଦିନ ଚିହ୍ନା ପରିଚୟରେ ତମ ବଡି, ତମ ଭିତରେ ଯୋଉ ସିଙ୍କ୍ରୋନାଇଜେସନ ଥିଲା ଏକ୍ସପ୍ରେସନର, ତମେ ଯେମିତି ବହୁତ ବର୍ଷର ସାଙ୍ଗ ଯେମିତି ଡେମକେଆଲି ସେ ଯାଉଛି ପୁଣି ଷ୍ଟାର୍ଟ କରୁଛି ନାଚ, ସେ ଯୋଉ ଫ୍ଲିକ୍ କରିକି ଯାଇକି ପୁଣି ତାକୁ ଧରିକି ସେ ଏକ୍ସପ୍ରେସନକୁ ହୋଲ୍ଡ କରିକି ଆଣିବା ନାଚରେ, ଏଇଟା ବହୁତ ଦିନ ଚିହ୍ନା ପରିଚୟ ହେଇଥିବ ଯଦି ସାଙ୍ଗ ଆମେ ମୁଁ ଲିପ୍ସା ସାଙ୍ଗରେ କରିଦେଇପାରିବି, କିନ୍ତୁ ତମେ ଯୋଉ ପ୍ରକାର କରିଛ, ସାଲ୍ୟୁଟ୍। ତମେ ଏତେ କୁଲଲି ତମ ପ୍ରେଜେଣ୍ଟେସନଟାକୁ ଏତେ ଫାଣ୍ଟାଷ୍ଟିକ ୱେରେ ନେଇକି ଯୋଉ ଜାଗାରେ ପହଞ୍ଚେଇ ଦେଲ, ସେଇଟାକୁ କହନ୍ତି actually performance. You are real heroes and heroine. Bus, thank you so much.
Thank you sir.
ମତେ ବଢିଆ ଲାଗିଲା।
Thank you ma'am.
19-20 होता रहता है, ସମସ୍ତଙ୍କର ହବ, ବଟ୍ ମତେ ଆଜିର ଏଇ ଏପିସୋଡର ଦ ବେଷ୍ଟ ପରଫର୍ମାନ୍ସ ଲାଗିଲା।
Thank you so much.
ଏଇଠି ମୁଁ ଆନାଉନ୍ସ କରିଦଉଛି, ତମେ ଦି ଜଣ ତ ଆଜି ଆଟଲିଷ୍ଟ ଡେଞ୍ଜର ଜୋନ୍କୁ ଯାଉନ।
Wow.
जरा जरा बहकता है महकता है आज तो मेरा तन बदन, मैं प्यासी हूँ मुझे भर ले अपनी बाहों में। यूं ही बरस बरस काली घटा बरसे, हम यार भीग जाएं इस चाहत की बारिश में। मेरी खुली खुली लटों को सुलझाए तू अपनी उंगलियों से।
ନେକ୍ସଟ ପ୍ରତିଯୋଗୀ ହେଲେ ଜ୍ୟୋତିର୍ମୟୀ ଫ୍ରମ୍ ବାଲେଶ୍ୱର, ଆଉ ତାଙ୍କ ସହିତ ଆସୁଛନ୍ତି ରଘୁ ପାଙ୍ଗି ଫ୍ରମ୍ କୋରାପୁଟ।
चमकीली बुशर्ट में रे भाभी आता है बंठन के, रे भाभी गॉगल लगा के कड़क, रे भाभी देखो पटाया मुझे।
शुरू शुरू में सेंट लगा के, हे पीछे पीछे तेरा पल्लू पकड़ के, जल्दी आता था, गजरा लाता था, मीठा मीठा सा चुम्मा देता था। रंग तूने बदला, तेवर भी बदले, बोतल में गिर गया मैं।
चमकीली बुशर्ट में
माला जैसे रखता था दिल से लगा के, क्यों घर की तू बातें लेके बैठी है बजरिया में शिकवों की टोकरी सजा के।
क्या जादू चल गया, क्या भूत चढ़ गया, मैं बदल गई या अब पलट गया तू, खुद ही चिढ़ जाए मुझ पे चिल्लाए बदनाम करना ले।
జ్యోతి, నువ్వు నన్ను పెళ్లి చేసుకుంటావా?
चमकीली बुशर्ट में रे भाभी आता है बंठन के, रे भाभी गॉगल लगा के कड़क, रे भाभी देखो पटाया मुझे। चमकीली बुशर्ट में रे भाभी आता है बंठन के, रे भाभी गॉगल लगा के कड़क, रे भाभी देखो पटाया मुझे।
ଜ୍ୟୋତିର୍ମୟୀ, ରଘୁ, ତୁମ ପରଫର୍ମାନ୍ସ କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଲା ମୁଁ ଜାଣିପାରିଲିନି। ମୁଁ ତାଙ୍କ ଭିତରେ ଥିଲି। ଆଗେ ତମ ମେଣ୍ଟର ମାନଙ୍କ ବାହାଘର ଦେଖିଲି, ବଢ଼ିଆ ଲାଗିଲା। ତାପରେ ତମ ବାହାଘର ଦେଖିଲି, ମୋ ଲାଇଫ୍ ପୁରା ଚାଲ ଭୋଜି ଦେଇଦିଅ, ଖାଇକି ପଳେଇବା। ତମ ଦି ଜଣଙ୍କ କେମିଷ୍ଟ୍ରି ମୋତେ ବହୁତ ଭଲ ଲାଗିଲା। ମାନେ ଏପର୍ଯ୍ୟନ୍ତ ସବୁଠୁ ସଫ୍ଟ ଗୋଟେ, କେତେ ସୁନ୍ଦର ସେ ଆସିଲା, ପରଫର୍ମ କରିଦେଲ, ପଳେଇଲା। ଆଣ୍ଡ ଜ୍ୟୋତିର୍ମୟୀ ସ୍ପେଶାଲ ତମ ଏକ୍ସପ୍ରେସନ୍ ମୋତେ ବହୁତ ସୁନ୍ଦର ଲାଗିଲା। ଡାନ୍ସ ବି ବଢ଼ିଆ କଲା। ଆଉ କ'ଣ କହିବି, ମୋ ପାଇଁ କିଛି କହିବାକୁ ନାହିଁ, ମୋତେ ସବୁ ବହୁତ ଭଲ ଲାଗିଲା। ଓକେ।
ବହୁତ ବଢିଆ ପରଫର୍ମାନ୍ସ ଥିଲା ତମ ଦି ଜଣଙ୍କର।
జ్యోతి, నువ్వు నన్ను పెళ్లి చేసుకుంటావా?
Jyotirmayee, you are actually a brilliant dancer.
Thank you so much, sir.
ଗୋଟେ ଚୁନି ଧରିକି, ଚୁନି ନ ଧରିକି ସେ ଏମିତି ଏମିତି କଲା ବେଳକୁ ସେ ତାର ଡାନ୍ସ, ମାନେ ଛୋଟ ଛୋଟ ଜିନିଷ ବହୁତ କ୍ୟୁଟ୍ ଲାଗେ ଆଣ୍ଡ ମାନେ ଏତେ ସୁନ୍ଦର ଲାଗେ ଆଖିକୁ ଦେଖିବା ପାଇଁ। ଆମେ ୱିଦାଉଟ୍ ଏନି ପ୍ରପ୍ ଆମେ ତାକୁ ନେଇକି ଆମେ ନଚଉ, ସେ ବେଷ୍ଟ ପାର୍ଟ ସବୁଠୁ ବେଷ୍ଟ।
ଆଉ ମୁଁ ପୂଜାଙ୍କ ଡ୍ୟାନ୍ସ ଦେଖି ଆସୁଛି ଆଗରୁ, ମତେ ଲାଗୁଛି ସେ ପୂଜା ଛୋଟ ବେଳଟା ନାଚୁଥିଲା ବୋଲି।
ପୂଜା ଆଣ୍ଡ ଅଭୟ, ପ୍ଲିଜ ଆଉ ଥରେ
ଆଉ ମୁଁ ଚାହିଁବି ଦି ଜଣଙ୍କୁ, ଅଭୟଙ୍କୁ ପୂଜାକୁ ଷ୍ଟେଜକୁ ଆସିବା ପାଇଁ।
चमकीली बुशर्ट में रे भाभी आता है बंठन।
ସେ ଯୋଉ ଏକ୍ସପ୍ରେସନ, ତା ଡ୍ୟାନ୍ସ ସାଙ୍ଗରେ ଯୋଉ ବଡି ଲାଙ୍ଗୁଏଜ ଆଉ ତାର ଯୋଉ ସ୍ମାଇଲ ଆଉ କୋଉଠି କେତିକି ଏକ୍ସପ୍ରେସିଭ ହବା ଦରକାର, ଏକଦମ ଗୋଟିଏ ଗୋଟିଏ ବିଟ୍ ବି ସେ ଏପଟ ସେପଟ କରିନାହିଁ। ମୁଁ କହିବି ସବୁଠାରୁ ଯୋଉଟା ଯୋଉ କହନ୍ତି entertainment and entertainment and entertainment, this is the performance actually.
Thank you so much, sir.
ବର୍ତ୍ତମାନ ଏଇ ମଞ୍ଚରେ ଓଡ଼ିଶାର ଟେଲିଭିଜନ ଜଗତର ଇତିହାସ ରଚିବାକୁ ଯାଉଛି। ସେ ଇତିହାସ ହେଲା ଆମମାନଙ୍କର କୌଶଳ। ସାରା ଓଡ଼ିଶା ତ ଦେଖିଲେ ଆପଣମାନଙ୍କର ନୃତ୍ୟ କଳା, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶା ଦେଖିବେ ଆମ ଓଡ଼ିଆ ଝିଅମାନଙ୍କର କୌଶଳ। ମାନେ ଏଇ ମଞ୍ଚରେ ହବ କବାଡି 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 କବାଡି, ଝିଅମାନଙ୍କର କବାଡି ଖେଳ।
5 ଜଣ ଝିଅ ଟୋଟାଲ ଅଛନ୍ତି। 4 ଜଣ ଝିଅ ଗୋଟେ ସାଇଡ଼୍ରେ ରହିବେ ଆଣ୍ଡ ଆଉ ଜଣେ ଝିଅ ଯିଏ ଖେଳିବାକୁ ଆସିବେ ସେ ଗୋଟେ ସାଇଡ଼୍ରେ ରହିବେ। ଆଣ୍ଡ ସିଏ ଯେତେବେଳେ ଆସିବେ ସେ ଚେଷ୍ଟା କରିବେ କାହାକୁ ଛୁଇଁକି ଯିବା ପାଇଁ। ଯେତେ ଜଣକୁ ଛୁଇଁବେ ସେଟା ଇଣ୍ଟୁ 2 ହେବ, କିନ୍ତୁ ଆଉ 2 ମାର୍କ ସେତେବେଳେ ମିଳିବ ଯଦି ବାଇଚାନ୍ସ ତାଙ୍କୁ କିଏ ଛୁଇଁ ପାରିଲେନି, ସେ କାହାକୁ ନ ଛୁଇଁକି ଆରାମସେ ନିଜ ଘରକୁ ବି ଆସିପାରିଲେ, ତାଙ୍କୁ 2 ମିଳିବ। ତା ବାଦ ସିଏ ପର ପର୍ସନ୍ ଯେତେ ଜଣକୁ ଛୁଇଁବେ ଇଣ୍ଟୁ 2 ଇଣ୍ଟୁ 2 ହେଇ ହେଇଯିବ। ବୁଝିପାରୁଛନ୍ତି ତ?
ଆଉ ଯୋଉ ରା ନେବେ କବାଡି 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 କବାଡି, ଗୋଟେ ନିଶ୍ୱାସରେ ଯେତେ ସମୟ କବାଡି, ଯୋଉଠି ନିଶ୍ୱାସ ରହିବ ସେଇଠି ଠପ୍। ଓକେ, ରେଡି, ଓକେ ଗୁରୁ ହୋ ଯାଏ। ବର୍ତ୍ତମାନ କବାଡି କୋର୍ଟ ରେଡି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଆଜିର ଏଇ କବାଡି ମ୍ୟାଚର ଯିଏକି ରେଫରି ହେବେ ସେ ହେଉଛନ୍ତି ଆମର ପ୍ରିୟ ଜଜେସ୍ ମହୋଦୟ ବବି ମିଶ୍ରା ସାର୍। ଥାର୍ଡ ଅମ୍ପାୟାରର ଦାୟିତ୍ୱ ଗ୍ରହଣ କରିବେ ବିଦୁ ସାର୍ ଆଉ ଲିପ୍ସା ମ୍ୟାଡାମ। ଯୋଉ 5 ଜଣ ଯୋଡ଼ି ଆଜିର ଏପିସୋଡର ପ୍ରତିଯୋଗୀ ଥିଲେ, ତାଙ୍କର ତ ଯୋଡ଼ିଦାର ମାନେ ଏଠି ଠିଆ ହେଇଯାଇଛନ୍ତି ବର୍ଡର ଲାଇନରେ। ସେଇ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। କଣ ନା?
ପ୍ରୀତି।
ଆଗରୁ କେବେ କବାଡି ଖେଳିଛ?
ହଁ।
କୋଉଠି ଖେଳିଛ, ଗାଁରେ ନା ସହରରେ ନା ଫିଲ୍ଡରେ?
ସ୍କୁଲରେ।
ସ୍କୁଲରେ, ଓକେ। ନା?
ପ୍ରତ୍ୟାଶା।
ଆଗରୁ କେବେ କବାଡି ଖେଳିଛ?
ନାଇଁ।
ଖେଳିନା, ପ୍ରଥମ ଏକ୍ସପିରିଏନ୍ସ ଏଇଟା, ଧ୍ୟାନ ଦେଇକି ଖେଳିବ। ହ୍ୟାଲୋ, ଓକେ ଓକେ। ଆଚ୍ଛା, ଆଗରୁ ତମ ନାଁ?
ଜ୍ୟୋତିର୍ମୟ ମହାନ୍ତି।
କଣ?
ଜ୍ୟୋତିର୍ମୟ ମହାନ୍ତି।
ଗାଁ ନାଁ ଦରକାର ନାହିଁ, ତମ ନାଁ କଣ?
ଜ୍ୟୋତିର୍ମୟୀ ମହାନ୍ତି।
ଆଚ୍ଛା ଶୁଣ, ଆଗରୁ କେବେ କବାଡି ଖେଳିଛ?
ଆଜ୍ଞା।
କୋଉଠି ଖେଳିଛ?
ସ୍କୁଲରେ।
ସ୍କୁଲରେ ଖେଳିକି ଜିତିଛ ନା ହାରିଛ?
ଜିତିଛି।
ଓକେ, ନା କଣ?
କୃତିକା।
କୃତିକା, ଆଗରୁ କେବେ କବାଡି ଖେଳିଛ?
ହଁ, ଥରେ ଖେଳିଥିଲି।
କବାଡିରେ କେତେ ଓଭର ଥାଏ?
No knowledge.
Okay, କବାଡିରେ ଓଭର ନଥାଏ, କବାଡିରେ କେବଳ ଖାଲି ଥାଏ ରାଉଣ୍ଡ। ଓକେ, ଲିପ୍ସା ମ୍ୟାମକୁ ମୁଁ ଅନୁରୋଧ କରିବି, କିଏ ସେ ପ୍ରଥମେ ରା ନେଇକି ଯିବେ?
ସେ ହେଉଛନ୍ତି କୃତିକା।
ଗୁରୁ ହୋ ଯାଏ ସୁରୁ। This one, ଇଏ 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 ଏଇ ଏଣ୍ଡ ଇଏ।
Superb, superb.
ବଢ଼ିଆ ଖେଳିଲେ ରୀତିକା, କଂଗ୍ରାଚୁଲେସନ୍ସ। ତମେ ବର୍ତ୍ତମାନ 3 ଜଣଙ୍କୁ ଛୁଇଁଲ, ତାମାନେ ତମର ଓନ୍ ମାର୍କ 2 ଆଣ୍ଡ 3 ଜଣଙ୍କୁ ଛୁଇଁଲେ ମାନେ 6, ଦେନ୍ 2 + 6 ତମର ହେଉଛି 8 ମାର୍କସ୍। ଓକେ,
ବାପରେ ବବି ଭାଇ, ଏଇଠି ଗୋଟେ ବଢିଆ ଲକ୍ଷଣ ମୁଁ ଦେଖିଲି କୃତିକାଙ୍କ ପାଖରୁ। କୃତିକାଙ୍କର ଯଦି ଏଇ ପଛ ବାଳ ଗୁଡାକ କାଟିଦବ କି ଟୋପି ଭିତରେ ପୁରେଇ ଦବ, ରାଣରେ ଭାଇ ସେ ଆମ ଗାଁ ପଞ୍ଚୁଆ ପୁଅ ନାରାୟଣ ଭଳିଆ ଖେଳୁଛି କବାଡି,
ବଢ଼ିଆ।
ପୁରା ଏକଦମ। Okay, ready, next.
Show ଆମର ନେକ୍ସଟ ଏବେ ଯିଏ କବାଡି ଖେଳିବେ ସେ ହେଉଛନ୍ତି ପ୍ରତ୍ୟାଶା।
ଗୁରୁ ହୋ ଯାଏ ସୁରୁ। ଆରେ ଧର ଧର, ହେ ବର୍ତ୍ତମାନ ପ୍ରତ୍ୟାଶା ଟୁଙ୍ଗୁର ଟୁଙ୍ଗୁର ହେଇ ଆଗକୁ ମାଡ଼ି ଯାଇଛନ୍ତି, ଗୋଟାଏ ପରେ ଗୋଟାଏ ଛକା ପଞ୍ଚା ଚାଲିଛି। ଓହୋ, ଜଷ୍ଟ ଖସିଗଲେ। ଆରାମ ସେ, ଆରାମ ସେ, ବାସ୍ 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 ବାସ୍। ଆରେ ଏଇ ରହିଥା ରହିଥା, କବାଡି କବାଡି ଆଉ 2 ଦିନ ପରେ ଡେଇଲେ କଣ ହବ?
ପ୍ରତ୍ୟାଶା, ବହୁତ ଚେଷ୍ଟା କରିଛ ଭଲ ଖେଳିବା ପାଇଁ, କିନ୍ତୁ ତମକୁ ଧରି ନେଇଛନ୍ତି, ତେଣୁ ତମକୁ କୌଣସି ମାର୍କ ମିଳୁନି, ତମକୁ ମିଳୁଛି 0। ଓକେ, thank you.
Zero ବି ବହୁତ ମୂଲ୍ୟବାନ।
ହଁ, ତାପରେ ଯିବା ନେକ୍ସଟ, ଦେଖିବା କିଏ ଆସୁଛନ୍ତି।
ସୋ ଆମର ନେକ୍ସଟ ଯିଏ ଆସିବେ କବାଡି ଖେଳିବାକୁ ସେ ହେଉଛନ୍ତି ମଧୁସ୍ମିତା। ମଧୁସ୍ମିତା ଗୋଟେ କହିଦିଅ।
ଓକେ, ରେଡି, ଗୁରୁ ହୋ ଯାଏ ସୁରୁ। ଏତେ ଇଣ୍ଟରେଷ୍ଟିଂ ଥିଲା, ଏଇଥିପାଇଁ ଏ ଖେଳ ହଉଛି ଐତିହାସିକ ଖେଳ। ଗାଁରେ ତ କବାଡି ଖେଳ ଆମେ ଦେଖିଛନ୍ତି ପୁଅ ପିଲାଙ୍କ ଭିତରେ, କିନ୍ତୁ ଝିଅ ପିଲାମାନଙ୍କ ଭିତରେ ଖେଳ କେତେ ବୀର ଦର୍ପରେ ଆମର ମଧୁସ୍ମିତା ପଳେଇ ଆସିଲା। କବାଡି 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 କବାଡି, ଯେତେବେଳେ ମାଡ଼ି ବସିଲେ କହୁଛି
ତମେ ବହୁତ ବଢ଼ିଆ ଚେଷ୍ଟା କରିଛ ଖେଳିବା ପାଇଁ, ଆଉ ତମେ ଯୋଉ ରାହା ଦଉନଥିଲ କି, କିନ୍ତୁ ମାନିବା ପାଇଁ ପଡ଼ିବ ତମକୁ, ତମେ ରାହାଟା ବି ଦଉଥିଲ ଠିକ୍, ମୁଁ ଦେଖିଛି, ଆବାଜ ଆସୁନଥିଲା କିନ୍ତୁ ତମେ କଣ୍ଟିନ୍ୟୁଅସ୍ ଦଉଥିଲ ରାହା, ପାର୍ସିଆଲିଟି କରିନ, କୋଉଠି ଛାଡ଼ିନା, କିଛି ନାହିଁ। ତଥାପି ତମକୁ ଧରି ପକେଇଛନ୍ତି, ପୁଣି କାନି ପକେଇ ଧରିନେଲେ, ତେଣୁ ତମକୁ ମିଳୁଛି 0। ଏବେ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
ସୋ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଜ୍ୟୋତିର୍ମୟୀ।
ଜ୍ୟୋତିର୍ମୟୀ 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 ବର୍ତ୍ତମାନ କୁଟୁକୁଟୁ ହେଇକି ଆଗକୁ ମାଡ଼ି ଯାଇଛନ୍ତି। ଚାରି ଜଣଙ୍କୁ ସେ ଖେଳେଇ ଦେଇଛନ୍ତି, ଆହା ପଛପଟୁ ଧରି ପକାଇଛନ୍ତି, ବର୍ତ୍ତମାନ ଚାପି ଦେଇଛନ୍ତି ତିନି ଜଣ ମିଶିକି ଜ୍ୟୋତିର୍ମୟୀକୁ। ଜ୍ୟୋତିର୍ମୟୀର ବର୍ତ୍ତମାନ ଜ୍ୟୋତି ବାହାରି ଯାଇଛି, କେବଳ ମୟୀ ଅଛି। ମା ଲୋ, କଣ ମୋ ମୋଡ଼ିଦେଲା ହାତଟାକୁ ଲୋ,
ଜ୍ୟୋତିର୍ମୟୀ, ତମକୁ ମିଳିଛି 0, ବଟ୍ 0 is best, ଜାଣିଛ ତ ଗୋଲ ଜିନିଷଟା,
ସରିବନି ଜମାରୁ।
କାରଣ ଜିରୋଟା ବହୁତ ମୂଲ୍ୟବାନ।
ସୋ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ପ୍ରୀତି।
ରେଡି ସାର୍, ମାର୍କ କରୁଛନ୍ତି ତ? ଏ ହଉଛି ମିଡିଲ ଲାଇନ, ଏଉଠୁ ନବ ଏଉଠୁ ଛାଡ଼ିବ। ଗୁରୁ ହୋ ଯାଏ ସୁରୁ। ଆହା, ଆହା, ଆହା। ସୁନ୍ଦର ଭାବରେ ଡେଙ୍ଗା ଡେଙ୍ଗା ଗୋଡ଼ ପକେଇକି ମାଡ଼ି ବସୁଛନ୍ତି ଦି ଜଣ ତିନି ଜଣ, କିଛି ଲାଭ ହେଲା ନାହିଁ। ଦି ଜଣଙ୍କୁ ତଳେ ପକେଇକି ବର୍ତ୍ତମାନ ସେ ପୁଣି ଫେରି ଆସିଛନ୍ତି ନିଜର ଗନ୍ତବ୍ୟ ସ୍ଥାନକୁ। ଦୁଇ ଜଣ, ତିନି ଜଣ, ତିନି ଜଣଙ୍କୁ ସେ ଟଚ୍ କରିଛନ୍ତି।
ତିନି ତିନି। ପ୍ରୀତି, ତମେ ପ୍ରକୃତରେ ମୁଁ ଦେଖିଲି ତମେ ଦୁଇ ଜଣ ଯୋଉ ଦିପଟରେ କାନି ରହିନା କି, ବୁଝିପାରିଲେ କି, ତମେ ପଳେଇ ଆସିଲ, ଦେଖ ପୁଣି ତୁମେ ଏମାନେ ତିନି ଜଣ ଯାକ 0 ମିଳିଥିଲା, ମାନେ ପୁଣି ତମେ ତିନି ଜଣଙ୍କୁ ଛୁଇଁଲ ଏବଂ ତମକୁ ମିଳୁଛି ପୁଣି ତମ ନିଜର 2 ମାର୍କସ୍ ଆଣ୍ଡ ତିନି ଜଣଙ୍କର 6 ପୁଣି 8। ତ ବର୍ତ୍ତମାନ ଏ ମ୍ୟାଚ୍ ଟାଇ ହେଇଯାଇଛି କୃତିକା ଆଣ୍ଡ ପ୍ରୀତିଙ୍କ ଭିତରେ।
ସମାନ ନମ୍ବର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଯୋଗୁଁ ଆଜି ଏଇ ଐତିହାସିକ ଖେଳ ଖେଳି ହେଲା। ନେକ୍ସଟ ପ୍ରତିଯୋଗୀ ହେଲେ ମଧୁସ୍ମିତା ଫ୍ରମ୍ ବାଲେଶ୍ୱର, ଆଉ ତାଙ୍କ ସହିତ ଆସୁଛନ୍ତି ସୁଭାଷ ଫ୍ରମ୍ ମାଲକାନଗିରି।
ଦିଲ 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 ମୋର ଦିଲଟା ଦିୱାନା, କିଲବିଲ କିଲବିଲ କଲା ମତେ ଚିକଣି ମହିନା। ଆରେ ଦିଲ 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 ମୋର ଦିଲଟା ଦିୱାନା, କିଲବିଲ କିଲବିଲ କଲା ମତେ ଚିକଣି ମହିନା। ମୋର ନିଦ ନେଇ ଗଲା, ମତେ ଝମ୍ମା କରିଦେଲା, ହାय ପାଗଳ କଲା ରେ ସାଲା କ୍ୟା କରେଗା। मत लिपस्टिक वाली ही पार करेगा, मत चुनरी वाली ही पार करेगा, मत लंबा बेणी पार करेगा, मत पतली औंटा पार करेगा।
दिल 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 मारो दिल ता दीवानी, घिर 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 से मो पीछा छड़ूनी, मत दाना पकेला मत झल्ला मल्ला काला, मोर फिर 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 हेला साला क्या करेगा, क्या करेगा, क्या करेगा, क्या करेगा, मत गुंजू बड़िया पार करेगा, मत मागुर निशा पार करेगा, मत नुआ रोमियो पार करेगा, मत रंगीला टोका पार करेगा,
मत लिपस्टिक वाली ही पार करेगा,
मत मागुर निशा पार करेगा,
मत लंबा बेणी पार करेगा।
मत रंगीला टोका पार करेगा।
ଦି ଜଣଙ୍କ ପରଫର୍ମାନ୍ସ ଏଣ୍ଟରଟେନିଂ ଥିଲା, ଭଲ ଥିଲା। ଆଉ ମଧୁସ୍ମିତାଙ୍କର ଯେଉଁ ହସ ବର୍ତ୍ତମାନ ଦେଖ, ସେ ମୁର୍କି ମୁର୍କି। ଆକ୍ଚୁଆଲି ବିଦୁ, ତମେ ତ ଆଗରୁ ଜଏନ୍ କରିନ, ତାଙ୍କ ପରଫର୍ମାନ୍ସ ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଛ। ତାଙ୍କର ଖାସିୟତ ମାନେ ଯେଉଁଟା ହେଉଛି ସ୍ପେଶିଆଲିଟି ହେଉଛି ଏଇଆ, ମଧୁସ୍ମିତା ସେ କହିପାରନ୍ତିନି କି ଶୁଣି ବି ପାରନ୍ତିନି, ବଟ୍ ସେ ଇୟର ବଡ୍ ଲଗେଇଛନ୍ତି, ଯେଉଁ ଇୟର ଏଡ୍ରେ ଯେଉଁ ମିଳେ, ଯେଉଁ ଶୁଣିବା ଯନ୍ତ୍ର, ଶ୍ରବଣ ଯନ୍ତ୍ର, ସେଇଥିରେ ତାକୁ ଖୁବ୍ କମ୍ ଶୁଭାଯାଏ। ସେଇଥିରେ ସେ ମ୍ୟୁଜିକ୍ର ତାକୁ କନସେନ୍ଟ୍ରେଟ୍ କରନ୍ତି ଯେ ମ୍ୟୁଜିକ୍ଟା କ'ଣ, ମୁଁ ସେ ଅନୁସାରେ ସେ ନାଚନ୍ତି। And it's a very tough job ଏ ଡ୍ୟାନ୍ସଟା, କାରଣ ସେ କନସେନ୍ଟ୍ରେସନଟା ନାଚରେ ମନ ରଖିବା ପାଇଁ ପଡ଼ିବ, ନାଚର ଷ୍ଟେପ୍ସ ଏବଂ ପରଫର୍ମ କରିବା ପାଇଁ ପଡ଼ିବ। ଏ ତିନିଟାକୁ ସେ ଭଲ ଭାବେ କରନ୍ତି। ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏ ବିଷୟରେ ଆପଣ କ'ଣ କହିବେ ମୁଁ ଜାଣିନି, କିନ୍ତୁ ଆପଣ କହିଲେ ମୁଁ ଟିକେ ଶୁଣିବି ଆପଣଙ୍କୁ।
ସାର୍। ହ୍ୟାଲୋ ସାର୍, ମୁଁ ମଧୁ ବିଷୟରେ କିଛି କହିବାକୁ ଚାହୁଁଛି।
କୁହ।
ସାର୍, ମୁଁ ଯେତେବେଳେ ଆସିଲି, ମଧୁକୁ ଦେଲେ ତାକୁ ଶୁଣାଯାଉନି, ଏକରେ କଥା ବି କହିପାରୁନି। ଭାବିଲି ଆ ସହିତ କେମିତି କରିବି, କିନ୍ତୁ ସେ ଏମିତି ଗୋଟେ ଝିଅ ଯେମିତି ଶୁଣିପାରୁନି, କହି ବି ପାରୁନି, କିନ୍ତୁ ଷ୍ଟେପ୍ ମନେ ରଖିଛି ଆ ପରେ ଏଇଟା ହେବ ବୋଲିକି।
ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ଖୁବ୍ ଶୀଘ୍ର ଶୁଣିପାରନ୍ତୁ, ସେ ୱିଦାଉଟ୍ ଏନି ଶ୍ରବଣ ଯନ୍ତ୍ର ଶୁଣିପାରନ୍ତୁ, ଆଉ ଭଗବାନ ତା ପାଟିଟା ଫିଟେଇ ଦିଅନ୍ତୁ। ଏତେ ସୁନ୍ଦର ଝିଅ, ଏତେ ବଢ଼ିଆ ପରଫର୍ମାନ୍ସ, ସେ ଆଗକୁ ବଢ଼ିଆ କାମ କରୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ମୋତେ ବଡ଼ ଖୁସି ଲାଗିଲା ଯେ ସାର୍, ସେ ମୋତେ ପରେ ଲାଗିଲା ଯେ ହଁ, ଏମିତି ଗୋଟେ ଝିଅ ମିଳିଛି ମୋ ସହିତ ପାର୍ଟନର, ଯାଉ ସେ ନ କହି ନ ଶୁଣି ପାରିକି ବି ଏତେ ଭଲ କରୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
You are great, actually you are great. ତମେ ସେଟା ଆଡମିଟ୍ କରୁଛ ମାନେ ତୁମେ ଗୋଟେ ଭଲ ମଣିଷ।
ବାପ ଭାଇ,
You are a good soul. Thank you so much.
Bobby ଭାଇ, ଆମ ପାଖରେ ଯେଉଁ ଜିନିଷ ଅଛି, ଆମେ ଶୁଣିପାରୁ, ଆମେ ନାଚିପାରୁ, ଆମେ କଥା କହିପାରୁ, ଆମେ ଏକ୍ସପ୍ରେସ୍ କରିପାରୁ, ଆମେ କଥା ମାଧ୍ୟମରେ ଏକ୍ସପ୍ରେସ୍ କରିପାରୁ, ଯେଉଁଟା ତାଙ୍କ ପାଖରେ ନାହିଁ। ବଟ୍ ଆଜି କେଉଁ କେଉଁ ଜାଗାରେ ଲାଗିଲାନି ଯେ ସେ ନା ଶୁଣିପାରନ୍ତି ନା କଥା କହିପାରନ୍ତି। ସେଇଟା କୁହନ୍ତି ରିଅଲ୍ ଆର୍ଟିଷ୍ଟ। ଆକ୍ଚୁଆଲି ବହୁତ ବଡ଼, ମାନେ ବଡ଼ ଆର୍ଟିଷ୍ଟ ସେ। ମୁଁ ଟେକ୍ନିକାଲ ପଏଣ୍ଟ ଫାର୍ଷ୍ଟ ଯିବି। ଯେତେବେଳେ ମଧୁସ୍ମିତାର ଏଣ୍ଟ୍ରି ଥିଲା, ଯେନା ସେ ଏଣ୍ଟ୍ରି କଲେ, ସେତେବେଳେ ଗୋଟେ ହିରୋଇନ୍ ଭଳିଆ ଦେଖାଯାଉଥିଲେ।
ମାନେ ସେ ଲିପସିଂ କୋଉଠି ଦେଇନାହାନ୍ତି, ବଟ୍ ତାଙ୍କର ଚେହେରା କଥା କହୁଥାଏ, ତମର ତାଙ୍କ ବଡି ଲାଙ୍ଗୁଏଜ କଥା କହୁଥାଏ। ଆଣ୍ଡ you ଛତା ଇଏ ବଟ୍ ମୁଁ ଯଦି କହିବି ଦୁଇ ଜଣ ଯାକ completely you both are awesome, stunning, and hats off to Madhusmita.
ଦି ଜଣଙ୍କ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ତମେ ଏକୁଟିଆ ନଚେଇନ, ସାଙ୍ଗରେ ଏମାନଙ୍କୁ ବି ନଚେଇଛ, ଆମ ସମସ୍ତଙ୍କୁ ବି ନଚେଇଛ। ଲିପଷ୍ଟିକ୍ ବାଲିକୁ ଆଜି ପାର କରେଇ ଦେଇଛ ତମ ଛତା ମାଧ୍ୟମରେ। ଜୋକ୍ସ ଆପାର୍ଟ, ମଧୁସ୍ମିତା, ତମେ ବହୁତ ସୁନ୍ଦର ଦେଖାଯାଉଛ, ତମ କଷ୍ଟ୍ୟୁମ୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଶୁଣିବା ହଉ କହିବା ହଉ, ତାକୁ ଯଦି ଆମେ ସାଇଡ଼୍ ଦେଇଦେବା, ତମେ କୌଣସି ବି ଜାଗାରେ ଏମାନଙ୍କୁ କିଛି କମ୍ କମ୍ପିଟିସନ୍ ଦେଇନ, ବୁଝିଲ? ସୋ ଆହୁରି ପ୍ରାକ୍ଟିସ୍ କର, ଆହୁରି ଆଗକୁ ଯିବ। ଓକେ, ଚାଲ, ଅଲ୍ the best.
ବର୍ତ୍ତମାନ ସେଇ ଖୁସିର ମୁହୂର୍ତ୍ତ, ବେଷ୍ଟ ଯୋଡ଼ି
Preeti and Badal.
यूं ही बरस बरस काली घटा बरसे, हम यार भीग जाएं इस चाहत की बारिश में। मेरी खुली खुली लटों को सुलझाए।
ତା ସହିତ ମୁଁ ଅନୁରୋଧ କରିବି ଆମର ଆଉ ଚାରି ଯୋଡ଼ି, ଯୋଉ ଚାରି ଯୋଡ଼ି ଆଜି ଏଇ ମଞ୍ଚରେ ପରଫର୍ମ କରୁଥିଲେ ବା ପ୍ରତିଯୋଗୀ ଥିଲେ, ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ସେଇ ସମୟ, ଯୋଉ ସମୟ ଆମ ମନରେ ଦୁଃଖ ଦବ। ଡେଞ୍ଜର ଜୋନ୍ ଭିତରେ କୋଉ ଯୋଡ଼ି ଆସୁଛନ୍ତି ଜାଣିବା ପ୍ରିୟ ଜଜେସଙ୍କ ପାଖରୁ।
ଯିଏ ଡେଞ୍ଜର ଜୋନ୍କୁ ଯାଉଛନ୍ତି ସେ ହେଉଛନ୍ତି ପ୍ରତ୍ୟାଶା ଆଣ୍ଡ ଗଙ୍ଗାଧର।
ଯେଉଁ ନେକ୍ସଟ ଯୋଡ଼ି ଆମର ଡେଞ୍ଜର ଜୋନ୍ ଭିତରକୁ ଯାଉଛନ୍ତି, ସେ ହେଉଛନ୍ତି ମଧୁସ୍ମିତା ଆଣ୍ଡ ସୁଭାଷ।
ଆଉ ଯୋଉ ତିନି ଯୋଡ଼ି ରହିଲେ ସେମାନେ ସୁରକ୍ଷିତ। କଂଗ୍ରାଚୁଲେସନ। ମୁଁ ଅନୁରୋଧ କରିବି ନିଜ ନିଜ ସ୍ଥାନ ଗ୍ରହଣ କରିବା ପାଇଁ। ପୂର୍ବ ଏପିସୋଡରେ ଯୋଉ ଦୁଇ ଯୋଡ଼ି ଡେଞ୍ଜର ଜୋନ୍ରେ ଥିଲେ, ସେ ଦୁଇ ଯୋଡ଼ିଙ୍କୁ ଏ ମଞ୍ଚ ଉପରକୁ ଆସିବା ପାଇଁ। ଚାରି ଯୋଡ଼ି ଭିତରୁ କେତୋଟି ଯୋଡ଼ି ଆଜି ଏଇ ମଞ୍ଚ ଛାଡ଼ି ଘରକୁ ଯିବେ?
ସେ ପ୍ରଥମ ଯୋଡ଼ି ହେଉଛନ୍ତି ଆଶା ପ୍ରିୟା ଅନନ୍ତ। ଖରାପ ଲାଗୁଛି ନା କଷ୍ଟ ଲାଗୁଛି? ତମ ହସ କିନ୍ତୁ ମାନିବା ପାଇଁ ପଡ଼ିବ। Asha Priya, you are a brave lady. ତମେ ଏଲିମିନେଟ୍ ହବା ପାଇଁ ଯାଉଛ, କିନ୍ତୁ ତମେ ହସୁଛ, ତେଣୁ ମୋ ମନ କହୁଛି ତମେ ସେଫ୍ ଅଛ।
ସେଫ୍ ଅଛ, ଜାଗାରେ ଯାଇ ବସ।
ବର୍ତ୍ତମାନ ଆନାଉନ୍ସମେଣ୍ଟ କରିବି ଯେ ଏଲିମିନେସନ୍ ହେଇଛନ୍ତି, ଯେ ଏଲିମିନେଟ୍ ହେଇଛନ୍ତି Madhusmita and Subhash. Very sorry to say, but ଆଜି ଦିନ ତମ ପାଇଁ ଖରାପ ଥିଲା, କିନ୍ତୁ ମୁଁ କହିବି ଆଜ୍ ଅ କୋରିଓଗ୍ରାଫର ତମେ ଦୁଇ ଜଣ ବହୁତ ଭଲ ଡାନ୍ସର, ବହୁତ ଭଲ ଡାନ୍ସର।
ୟା ପରେ ଯେଉଁ କଣ୍ଟେଷ୍ଟେଣ୍ଟଙ୍କ ନାଁ ନେବି, ମୁଁ କହିବିନି ଆଗ, ତାଙ୍କ ନାଁ ନେଲା ପରେ କହିବି ସେ ଏଲିମିନେଟ୍ ହେଇଛନ୍ତି କି ସେଫ୍ ଅଛନ୍ତି। ପ୍ରତ୍ୟାଶା ଆଣ୍ଡ ଗଙ୍ଗାଧର, ତମମାନଙ୍କ କନସେପ୍ଟ ବହୁତ ଭଲ ଥିଲା, ଚେଷ୍ଟା ଭଲ କଲ ଆଣ୍ଡ ଇମୋସନାଲ ବି କରିଦେଲ, ବଟ୍ ଆମେ ତମକୁ ଇମୋସନାଲ କରିବୁନି, ତମେ ସେଫ୍ ଅଛ।
ସୌମ୍ୟା ଆଣ୍ଡ ସୁରେଶ, ଆଜି ଏଠି ଲାଷ୍ଟ ପରଫର୍ମାନ୍ସ ତମର। ଭଲରେ ଆହୁରି ପ୍ରାକ୍ଟିସ୍ କର, ଯେମିତି ଏକଦମ ପରଫେକ୍ଟ ହେଇକି ଆସିବ ନା କ'ଣ?